ଗୋଟିଏ ଦିନର କଥା, ଗୋଟିଏ ଅଳସୁଆ ବ୍ୟକ୍ତି ଜଣେ ବୌଦ୍ଧ ଭିକାରୀଙ୍କୁ କୁହେ, "ମୁନିବର, ମୋ ପାଖରେ ବହୁତ ଅଳସୁଆପଣ ଅଛି, ଯାହାଦ୍ୱାରା ମୁଁ ମୋ ଜୀବନରେ ଯାହା କରିବା ପାଇଁ ଚାହୁଁଛି ତାହା କରିପାରୁନାହିଁ। ଦୟାକରି ମୋତେ କିଛି ରାସ୍ତା ଦେଖାନ୍ତୁ।" ବୌଦ୍ଧ ଭିକାରୀ ଜଣକ ସେ ବ୍ୟକ୍ତିଙ୍କୁ ପଚାରନ୍ତି କି କଣ ତମକୁ ପରା ବିଶ୍ୱାସ ଅଛି ତମ ପାଖରେ ଅଳସୁଆପଣ ଅଛି? "ହଁ ମୁନିବର, ଖାଲି ମୁଁ କହୁନାହିଁ, ମୋର ପୁରା ଗାଁ ଲୋକମାନେ ମଧ୍ୟ କହନ୍ତି ମୁଁ ଏକଦମ ଅଳସୁଆ ଅଟେ।" ବୌଦ୍ଧ ଭିକାରୀ ଜଣକ କୁହନ୍ତି, "କିନ୍ତୁ ତମ ପାଖରେ କି ପ୍ରମାଣ ଅଛି ତମେ ଅଳସୁଆ ଅଟ ବୋଲି?" ତ ସେଇ ବ୍ୟକ୍ତି ଜଣକ କୁହେ, "ଜି ମୁନିବର।" ତାପରେ ବୌଦ୍ଧ ଭିକାରୀ କୁହନ୍ତି, "କଣ ପ୍ରମାଣ ଅଛି ମୁନିବର? ମୁଁ ଜାଣିଛି ବ୍ୟାୟାମ କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, କିନ୍ତୁ ମୁଁ ଜାଣିକି ମଧ୍ୟ କରିପାରୁନାହିଁ, କାହିଁକି ନା ମୋ ଅଳସୁଆପଣ ଶୀଘ୍ର ଉଠିବା ପାଇଁ ଦିଏ ନାହିଁ।" ସେ ବୌଦ୍ଧ ଭିକାରୀ କୁହନ୍ତି, "ଆଚ୍ଛା, ତୁମେ ଏମିତି ଅଳସୁଆପଣ ପାଇଁ ଚିନ୍ତିତ ଅଛ?" ଜଣକ କୁହନ୍ତି, "ହଁ ମୁନିବର।" ତାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, "କିନ୍ତୁ ତମେ କଣ ଜାଣିଛ ଆଳସ୍ୟ କାହାକୁ କୁହାଯାଏ?" ତାପରେ ସେହି ବ୍ୟକ୍ତି ଜଣକ କୁହନ୍ତି, "ମୁଁ ଏହା ତ ଜାଣିନି ପ୍ରକୃତରେ ଆଳସ୍ୟ କଣ ଅଟେ, କିନ୍ତୁ ଏତିକି ଜାଣିଛି ଆଳସ୍ୟ ବହୁତ ଖରାପ ଅଟେ।" ଏହାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, "ସବୁଠାରୁ ପ୍ରଥମେ ତମେ ଏହାକୁ ବୁଝ, ଯାହାକି ଜିନିଷ ପ୍ରାକୃତିକ ରୂପରେ ମନୁଷ୍ୟ ଭିତରେ ଅଛି, ଏହା କିଛି ନା କିଛି କାମରେ ଆସେ। ଏହା ଖରାପ ବା ଭଲ କୁହାଯାଇ ପାରିବ ନାହିଁ। ଜଣା ଅଜଣାରେ ଏହା ଆମେ ସୃଷ୍ଟି କରିଥାଉ।" ବ୍ୟକ୍ତି ଜଣକ ପଚାରନ୍ତି, "କିନ୍ତୁ କେମିତି ମୁନିବର?" ଏହାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ଆଳସ୍ୟ ସୃଷ୍ଟି ହେବାର ଦୁଇଟି କାରଣ ଅଛି। ପ୍ରଥମେ ଶାରୀରିକ, ଆଉ ଦ୍ୱିତୀୟଟି ହେଉଛି ମାନସିକ। ଯେତେବେଳେ ଶରୀରକୁ ଆମେ ଏମିତି ଏକ ଭୋଜନ ଦିଅନ୍ତି ଯାହା ଭିତରେ ନିଜର ଜୀବନ୍ତ ନଥାଏ, ଠିକ ସେତେବେଳେ ଆମ ଶରୀର ଭିତରେ ଆଳସ୍ୟ ସୃଷ୍ଟି ହେଇଥାଏ। କାହିଁକି ନା ଶରୀର ଉର୍ଜା ଦ୍ୱାରା ଚାଲିଥାଏ। ଯେଉଁ ପ୍ରକାରର ଉର୍ଜା ଆମେ ଦିଅନ୍ତି, ସେହି ପ୍ରକାର ସିଏ ପ୍ରତିକ୍ରିୟା କରିଥାଏ। ଶରୀର ଭିତରେ ଥିବା ଆମ ଦ୍ୱାରା ଆଉ ଗୋଟିଏ ଆଳସ୍ୟର କାରଣ ହେଉଛି ଠିକ ଭାବରେ ନ ବସିବା, ଠିକ ଭାବରେ ନ ଶୋଇବା, ଠିକ ଭାବରେ ନ ଚାଲିବା। ଆମେ ଏହା ଉପରେ କେବେ ଧ୍ୟାନ ଦିଅନ୍ତି ନାହିଁ କି ବସିବା, ଶୋଇବା ଓ ଚାଲିବା ଶୈଳୀ ଠିକ ଅଛି କି ନାହିଁ। ଆଉ ଯଦି ତମେ ଭଗବାନ ଗୌତମ ବୁଦ୍ଧଙ୍କୁ ଦେଖିବ, ସେ ଯେତେବେଳେ ବସନ୍ତି ମେରୁଦଣ୍ଡ ପୁରା ସିଧା କରି ବସନ୍ତି। ଆଉ ଯେତେବେଳେ ସିଏ ଶୁଅନ୍ତି, ତାଙ୍କ ଶରୀର ଭିତରେ କୌଣସି ଅଙ୍ଗ ଚାପରେ ନଥାଏ। ଆଉ ଯେତେବେଳେ ସେ ଚାଲନ୍ତି, ଦୁଇଟି ପାଦ ଭିତରେ ତାଳମେଳର ନଜର ଆସିଥାଏ। ଏହା ଜରୁରୀ ନାହିଁ କେହି ବୁଦ୍ଧଙ୍କୁ ଶୁଣିକି ବୁଝିବ। ଯଦି କିଏ ବୁଝିବା ପାଇଁ ଚାହେଁ, ଧ୍ୟାନରେ ତାଙ୍କୁ ଦେଖି ମଧ୍ୟ ବହୁତ କିଛି ବୁଝା ଯାଇପାରେ। ଶାରୀରିକ ଆଳସ୍ୟର ସବୁଠାରୁ ବଡ଼ କାରଣ ହେଉଛି ସକାଳୁ ଶୀଘ୍ର ନ ଉଠିବା। ଏହା ଶୁଣିକି ସେଇ ବ୍ୟକ୍ତି ଜଣକ କୁହେ, "ହଁ ମୁନିବର, ମୁଁ ଶୀଘ୍ର ଉଠି ନପାରେ।" ଏହାପରେ ସେ ବୌଦ୍ଧ ଭିକାରୀ ଜଣକ ହସିକି କୁହନ୍ତି, "ତମେ ସକାଳେ ସେହିଦିନ ଶୀଘ୍ର ଉଠି ପାରିବ ଯେବେ ତୁମେ ରାତିରେ ଶୋଇବାର ଗୋଟିଏ ସମୟ ନିର୍ଦ୍ଧାରିତ କରିପାରିବ।" ଏହା ଶୁଣି ସେଇ ବ୍ୟକ୍ତି ପଚାରେ, "କିନ୍ତୁ ମୁନିବର, ଏହା ମୁଁ ଆରମ୍ଭ କୋଉଠୁ କରିବି? ଠିକ ଭାବରେ ଭୋଜନ କରିବା ଦ୍ୱାରା, ଠିକ ଭାବରେ ବସିବା, ଶୋଇବା ଓ ଚାଲିବା, ନା ସକାଳେ ଶୀଘ୍ର ଉଠିବା ଦ୍ୱାରା?" ସେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, "ଆରମ୍ଭ ଏବେଠାରୁ କର। ଯାହାକି ତୁମେ ଏବେ କରୁଛ ତାକୁ ଧ୍ୟାନର ସହିତ କର। ପ୍ରଥମେ ମନର ସ୍ତରକୁ ଆଳସ୍ୟକୁ ବୁଝାଅ, କାହିଁକି ନା ବହୁତ ପରିସ୍ଥିତିରେ ମନ ଯୋଗୁଁ ଆଳସ୍ୟ ସୃଷ୍ଟି କରିଥାଏ। ମାନସିକ ଆଳସ୍ୟ ସୃଷ୍ଟି ହେବାର କାରଣ ହେଉଛି ଆମର ପୁରୁଣା ଭୁଲ ଏବଂ ବିଶ୍ୱାସ। ଆମକୁ ଏହା ଲାଗେ କି ଆମେ ପଛଥର ମଧ୍ୟ ଏହା କରିପାରି ନଥିଲୁ, ଏଥିପାଇଁ ଏଥର ମଧ୍ୟ ଆମ ଦ୍ୱାରା ହେବ ନାହିଁ। ଆମେ ଏହା ଦେଖନ୍ତି ନାହିଁ, ଏଥର ପୂର୍ବ ମଧ୍ୟରେ ଆକାଶ ପାତାଳ ଫରକ ଅଛି। ଏବେ ଆମେ ମାନସିକ ସ୍ଥିତିରେ ସେମିତି କିଛି ନାହିଁ ଯାହାକି ପୂର୍ବରୁ ଥିଲେ, ଆଉ ଏବେ ସବୁ କିଛି ବଦଳି ସାରିଛି। ଯେତେବେଳେ ଆମେ ଆମ ନିଜକୁ କାବିଲ ବୋଲି ନ ଭାବନ୍ତି, ସେତେବେଳେ ଆମକୁ ଆଳସ୍ୟ ଆହୁରି ମଧ୍ୟ ଆସେ। ଆଉ ଗୋଟିଏ କାରଣ ହେଉଛି ଛୋଟ ଲୋକମାନେ ଅଳସୁଆ ଲୋକମାନଙ୍କୁ ସାହାଯ୍ୟ କରିବା। କେବେ କେବେ ଏମିତି ହୁଏ, ଆଳସ୍ୟ ଆମ ଭିତରେ ନଥାଏ, କିନ୍ତୁ ଅଲଗା ଲୋକମାନଙ୍କ ଠାରୁ ଆମ ଭିତରେ ଆସିଯାଏ। ଆଉ ଏହା ଏଥିପାଇଁ ହୁଏ କି ଆମେ ଅଳସୁଆ ଲୋକମାନଙ୍କ ସହିତ ସାଙ୍ଗ ହୁଅନ୍ତି। ଆଉ ସେଇ ବ୍ୟକ୍ତି ଜଣକ କୁହନ୍ତି କି ହଁ ମୁନିବର, ଏହା ଏକଦମ ସତ କଥା, ଏକଥାକୁ ମୁଁ ବି ଅନୁଭବ କରିଅଛି। ତାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ଦ୍ୱିତୀୟ କାରଣ ହେଉଛି ମନକୁ ଅସ୍ପଷ୍ଟ ରଖିବା। ମାନିନିଅ ତମେ ଏକ ଜଙ୍ଗଲରେ ହଜି ଯାଇଛ ଆଉ ସନ୍ଧ୍ୟା ହବାକୁ ଯାଉଅଛି। ତମକୁ ଏହା ଜଣା ନାହିଁ କି ତମ ଘର କୋଉ ପଟରେ ଅଛି। କଣ ଏପରି ପରିସ୍ଥିତିରେ ତମେ ଅଳସୁଆ ହୋଇ ଶୋଇପଡିବ, ନା ତମେ ତମ ଘର ରାସ୍ତା ଖୋଜିବାରେ ଲାଗି ପଡିବ? ସେ ବ୍ୟକ୍ତି ଜଣକ କୁହନ୍ତି, ମୁଁ ଘର ରାସ୍ତା ଖୋଜିବାରେ ଲାଗି ପଡିବି। ସେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ବହୁତ ଚେଷ୍ଟା କଲା ପରେ ବି ତୁମେ ତମ ଘରକୁ ଯିବାର ରାସ୍ତା ନ ମିଳିଲେ ତମେ କଣ କରିବ? ସେ ବ୍ୟକ୍ତି ଜଣକ କୁହନ୍ତି, ତଥାପି ମୁଁ ରାସ୍ତା ଖୋଜିବାରେ ଲାଗି ପଡିବି, କାହିଁକି ନା ମୋ ପାଖରେ ତାକୁ ଛାଡିଦେଲେ ଆଉ କିଛି ବି ବିକଳ୍ପ ନାହିଁ। ଏହାପରେ ବୌଦ୍ଧ ଭିକାରୀ ଜଣକ କୁହନ୍ତି, ମଣିଷକୁ ଆଳସ୍ୟ ସେତେବେଳେ ଆସିଥାଏ ଯେତେବେଳେ ତା ପାଖରେ ବହୁତ ବିକଳ୍ପ ଥାଏ। ଯଦି କାହା ପାଖରେ ଗୋଟିଏ ବିକଳ୍ପ ଅଛି, ତାହେଲେ ତା ମନ ପୁରା ଭାବରେ ଅସ୍ପଷ୍ଟ ରହିବ। ଯଦି ତୁମେ ଏବେ ବ୍ୟାୟାମ କରି ନ ପାରୁଛ, ତାହାର କାରଣ ଅସ୍ପଷ୍ଟ ନ ରହିବା। ତୁମେ ଏବେ ଭବିଷ୍ୟତରେ ହେବା।
ହେବା ପାଇଁ ଯାଉଥିବା ରୋଗକୁ ଦେଖିପାରୁନାହଁ। ତୁମେ ଏବେ ସେହି ରୋଗରେ ହେଉଥିବା ଯନ୍ତ୍ରଣାକୁ ଦେଖିପାରୁନାହଁ। ସେ ବୌଦ୍ଧ ଭିକାରୀ ଆହୁରି ମଧ୍ୟ କୁହନ୍ତି, ଅଳସୁଆର ଚତୁର୍ଥ ମାନସିକତା ହେଉଛି କିଛି କାମକୁ କରିବାର ଲକ୍ଷ୍ୟ ନ ରହିବା। ମାନିନିଅ ତୁମେ ଏକ ରାସ୍ତାରେ କୁଆଡ଼େ ବି ଯାଉଛ। ବହୁତ ଦୂରିଆ ଚାଲି ଚାଲି ତୁମେ ଥକି ଯାଇଥାଅ। ଏବେ ତୁମକୁ ଚାଲିବାର ମନ ନଥାଏ, ତମକୁ ଆଳସ୍ୟ ଆସୁଥାଏ। ଠିକ ସେତିକି ବେଳେ ତମେ ସେଠି ଦେଖିବ ଗୋଟିଏ ସିଂହ ତମ ପଛରେ ଚାଲି ଚାଲି ଆସୁଅଛି। କଣ ଏବେ ମଧ୍ୟ ତମ ଆଳସ୍ୟ ପାଇଁ ଅଟକି ରହିବ? ନାହିଁ ନା? ଏହି କଥାକୁ ବୁଝ, ଅଳସୁଆ ତମକୁ ସେ କାମକୁ କରିବା ପାଇଁ ରଖିଥାଏ ଯାହାକୁ କରିବା ପାଇଁ ବଡ଼ କାରଣ ନଥାଏ। ସେ ବ୍ୟକ୍ତି ଜଣକ କୁହନ୍ତି, ଧନ୍ୟବାଦ ମୁନିବର, ଏବେ ମତେ ଅଳସୁଆର ସବୁ ଖେଳ ବୁଝା ପଡ଼ିଗଲା। ବୌଦ୍ଧ ଭିକାରୀ କୁହନ୍ତି, ମୋର ଗୋଟିଏ କଥା ସଦା ସର୍ବଦା ମନେ ରଖିବ, ଯୋଉଠି ଅସ୍ପଷ୍ଟତା ପରିବାର କିଛି ବଡ଼ କାରଣ ଅଛି, ସେଠି ଆଳସ୍ୟ କେବେ ଆସିବ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଲା, ଏମିତି ମୋଟିଭେସନ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ।